ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। I Hope କି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନ ତ ରାତି 2ଟା ବାଜିଛି ଆଉ ମୁଁ ଉଠିଗଲିଣି। ଉଠିଲା ପରେ କ'ଣ କରିଛି, ଝାଡ଼ୁ ତ ମୋ ହାତରେ ଧରିଛି। ଏବେ ମୁଁ ଝାଡ଼ୁ କରିବି, ତାପରେ ମୁଁ ଗାଧେଇବି। ଗାଧେଇ ସାରିଲା ପରେ ମୁଁ ଝୋଟି ଫୋଟି ପକେଇବି। କେମିତି ଆଜି ତ ସୁଦଶା ବ୍ରତ, ମାଆଙ୍କର ଗୁରୁବାର ସୁଦଶା ବ୍ରତ, ଆଉ ସେଥିଲାଗି ମୁଁ ରାତି 2ଟାରୁ ଉଠିଲୁଣି। ଆଉ ଏ ତ କାମ ଚାଲିଛି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ସୁଦଶା ବ୍ରତ ଆଜି କରିବି, ଆପଣମାନଙ୍କୁ ତ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ମୁଁ ତ ଏବେ ଗାଧେଇକି ଆସିଲି। ମୋର ବାକି କାମ ଯେତିକି ଘର ଝାଡ଼ୁ, ଘର ପୋଛା ସାରିକି ମୁଁ ଏବେ ଗାଧେଇକି ଆସିଲି। ଆଉ ମଥା ଟିକେ ଧୋଇଛି, ମୁଁ ତ ଶୁଖେଇ ନାହିଁ। ଆଉ ଏବେ ଟିକେ ମୁଁ କ୍ରିମ୍ ପାଉଡ଼ର ଟିକେ ଲଗେଇକି ସଜ ହେଇସାରିଲା ପରେ ମୁଁ ଠାକୁର ଘରକୁ ଏଣ୍ଟ୍ରି କରିବି। ତାପରେ ମୁଁ ଯେତେ କାମ ସବୁ ସାରିବାକୁ ପଡ଼ିବ। ଆଉ ମୁଁ ତ ପୁରା ସଜ ବି ହେଇଗଲି। ଏବେ ମୁଁ ଟିକେ ଅଳତା ପିନ୍ଧିବି, ତାପରେ ଠାକୁର ଘରେ ପଶିବି, ଝାଡ଼ୁ ଫାଡ଼ୁ କରିବି, ବହୁତ କାମ ବି ଅଛି। ଆଉ ମୁଁ ତ ଏବେ ଟିକେ ମୋର ଏଇ ଚାଲିଛି ଅଳତା ଲଗେଇବା। ଆଉ ମାଆଙ୍କ ତ ପ୍ରଧାନ ମାନେ ଅଳତା ସିନ୍ଦୁର, ଆଉ ତାକୁ ନ ପିନ୍ଧିଲେ ମାଆଙ୍କୁ ବି ଭଲ ଲାଗିବନି। ଆଉ ସାଧାରଣତଃ ସବୁ ନାରୀମାନ, ସଧବା ନାରୀମାନଙ୍କର ନିହାତି ଗୋଡ଼କୁ ଅଳତାଟା ବହୁତ ସୁନ୍ଦର ବି ଲାଗେ। ଆଉ ଅଳତା ସିନ୍ଦୁର ଆଉ ନ ପିନ୍ଧିକି ଗଲେ, ଅଳତା ନ ପିନ୍ଧିଲେ ଯେତେ ଓଷା ପୂଜା ପର୍ବରେ ଅଳତା ନ ପିନ୍ଧିଲେ ହିଁ ଭଲ ଲାଗିବନି, ଗୋଡ଼କୁ ଭଲ ଲାଗିବନି ଭଳି ଲାଗିବ। ଆଉ ତେଣୁକରି ଅଳତା ନିହାତି ଭାବରେ ଆଗ ଅଳତା ଟିକେ ପିନ୍ଧିବି। ତାପରେ ପିନ୍ଧିଲା ପରେ ମୁଁ ତ ଯେଉଁ ଯେକୌଣସି ପୂଜା କରିବା। ଆଉ ଅଳତାଟା ଆମର ବହୁତ ପ୍ରିୟ ବି। ମୋର ସରି ଆସିଲାଣି, ଅଳତା ଲଗେଇ ସାରିଲେ ମୁଁ ପୂଜା ପାଖକୁ ଯିବି। ମାଆଙ୍କ ପାଇଁ ମୁଁ ଟିକେ ଉଠି ତ ଗାଧୋଇ ସାରିକି ବାସନପତ୍ର ସବୁ ଧୋଇକି ରଖିଛି। ଏପଟେ ଝୁଟି ଚାଉଳ ଟିକେ ମୁଁ ବାଟିକି ରଖିଛି। ଏପଟେ ଗନ୍ଧା ଆଉ ହଳଦୀ ତାକୁ ବାଟିକି ରଖିଛି। ଏପଟେ ମୋର ସବୁ ପ୍ରକାର ଫଳ ହିଁ ଅଛି। ଏପଟେ ସବୁ ପ୍ରକାର 10 ପ୍ରକାର ଫୁଲ ବି ଅଛି, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ। ଆଉ ଏପଟେ ଦେଖନ୍ତୁ ପଦ୍ମ ଫୁଲ ତ ଯେହେତୁ ଆଉ ଫ୍ରେଶ୍ ମିଳୁନାହିଁ, ଆଗ ଦିନରୁ ହିଁ ଫୁଲ ଆସିଛି। ଆଉ ଯାହା ହଉ, ଯେହେତୁ ମିଳୁଛି, ଭଲ ହଉ କି ଖରାପ ହଉ, ମାଆଙ୍କ ପାଇଁ ତ ଫୁଲ ତ ଗୋଟେ ଆଭେଲେବୁଲ୍ ଅଛି। ଆଉ ମୁଁ ତ ସଜେଇକି ରଖିଛି। ଏପଟେ ଗନ୍ଧା କିଛି ବି ରଖିଛି। ଆଉ ମୁଁ ଏବେ ଟିକେ କ'ଣ କରିବି ନା, ମୁଁ ରୁମ୍ ଟିକେ ଝାଡ଼ୁ କରିଦେବି। ଝାଡ଼ୁ କରି ମୁଁ ଝୋଟି ପକେଇବି। ମୁଁ ଏଇ ଜାଗାରେ ମାଆଙ୍କୁ ହିଁ ତ ପୂଜା କରିବି, ଆଉ ସେଥିଲାଗି ଟିକେ ଝୋଟି ତ ମୋର ଆଗରୁ ଝୋଟି ଥିଲା, ତା ଉପରେ ବି ପୁଣି ଝୋଟି ପଡ଼ିବ। ଆଉ ମୁଁ ତ ଏଇ ଜାଗାରେ ହିଁ ମାଆଙ୍କୁ ପୂଜା କରିବି। ଆଉ ମାଆଙ୍କ ପାଇଁ ମୁଁ ଶୂଳ ପାଖୁଡ଼ା ପଦ୍ମ ତ କାଟୁଛି। ଆଉ ମୁଁ ଯାହା ମୋତେ ଯେତିକି ଆସୁଛି ହିଁ ମୁଁ ସେତିକି ତ ବନେଇବା ପାଇଁ ଚେଷ୍ଟା କରୁଛି। ହୁଏତ ଭଲ ବି ହେଇପାରେ ବା ଖରାପ ହେଇପାରେ। ଶ୍ୱଶୁର ଘର ସାଇଡ଼୍ରେ ବି, ବାପ ଘର ସାଇଡ଼୍ରେ ଆଗରୁ ଟିକେ ଝୋଟି କାଟି ଦିଅନ୍ତି ରାତିରୁ।
ଆଉ ଏଠି ଶ୍ୱଶୁର ଘରେ ମାନେ ଗାଧେଇ ସାରିଲା ପରେ ଯାଇକି ଝୋଟି ପକାଯିବ, ନହେଲେ ଆଗରୁ ବାସି ଝୋଟି ଦିଆଯିବନି। ଆଉ ମୁଁ ତ ଚାଉଳ ଭିଜେଇକି ରଖିଥିଲି, ଗାଧେଇକି ଆସିକି ଚାଉଳ ଟିକେ ଗ୍ରାଇଣ୍ଡର କରିଦେଇକି ଆଣି ଏବେ ଝୋଟି ପକା ଚାଲିଛି। ବର୍ତ୍ତମାନ ମୁଁ ଟିକେ ୟାକୁ ସବୁ ରଖିଛି, ମୁଁ ଚଉରାକୁ ନେଇକି ଯିବି। ଆଉ ଚଉରା କାମ ସାରିକି ମା ବୃନ୍ଦାବତୀ ପୂଜା କରିକି ଆସିଲା ପରେ ମୁଁ ତାପରେ ଏଠି ମାଆଙ୍କୁ ତ ପୂଜା କରିବି। ଆଉ ମୁଁ ଚଉରା ପାଇଁ ସବୁ କ'ଣ ରଖିଲି, ଏଇଟା ଆମର କଳସ, ମାଟି କଳସ। ଏପଟେ ଭୋଗଟିଏ ରଖିଲି, ଚନ୍ଦନ, ସିନ୍ଦୁର, ଧୂପ, ଦୀପ। ଏପଟେ ଅନ୍ଧାର ତ ହେଇଛି। ଆଉ ମୋ ଝିଅ କେମିତି ଝୋଟି ପକେଇଛି ଦେଖ, ପ୍ରଥମ ଥର କରିକି। ଆଉ ମୋ ଝୋଟି ଟିକେ ଦେଖେଇ ଦେଉଛି ମୁଁ କେମିତି କାଟିଛି ମୋ ଝୋଟି। ମୋ ଝିଅ ଏତିକି ବାଟ ପର୍ଯ୍ୟନ୍ତ ଝୋଟି ପକେଇଛି। ଏଇଠୁ ମୋର ଆରମ୍ଭ ମୋ ଝୋଟି ଦେଖିଦେ। ବେଶୀ କିଛି ଝୋଟି କାଟି ନାହିଁ, ଅଳ୍ପ ଝୋଟି କାଟିଛି। ଆଉ ଟାଇମ୍ ତ ବେଶୀ ବି ହେଲାନି। ମୋ ମାଆଙ୍କୁ ତ ଏଇ ଜାଗାରେ ହିଁ ପୂଜା କରିବି। ମାଆଙ୍କ ପାଇଁ ଖଟୁଲି ପୁରା ବସେଇ ଦେଇଛି। ଏବେ ମୁଁ ଟିକେ ମାଆଙ୍କ କପଡ଼ା ହିଁ ପକେଇ ନେଉଛି। କଳସ ଆଗ ଟିକେ ମୁଁ ସଜାଡ଼ି ନେବି, କଳସ ଆଗ ଟିକେ।
ତ ମୋର ହେଉଛି ମାନେ ଯେତେ ବର୍ଷ ହେଲା ମୁଁ କଲିଣି ବ୍ରତ, ମୋର ସବୁ ପୁରୁଣା ବ୍ରତ ଏଇଥିରେ ହିଁ ଅଛି। ମୁଁ ୟାକୁ କଳସ ପାଖକୁ ହିଁ ରଖିଦେବି। ଆଉ ମୁଁ ୟାକୁ ଏଇ 9ଟା ପୁରୁଣା ଗୁଆ ନେଲି। ଆଉ ଏବେ କ'ଣ କରିବି ନା ନୂଆ ଗୁଆ ଗୋଟେ ନେବି। 1 10ଟି ଗୁଆ ମୁଁ ତାକୁ ହଳଦୀ, ଗନ୍ଧା ଆଉ ଗଙ୍ଗା ପାଣି ରଖିଥିଲି, ତା ଭିତରେ ମୁଁ ପକାଇ ଦେଇଛି। ମୁଁ ଧୋଇ ନେବି। ଆଗ ମୁଁ କ'ଣ କରିବି ନା ଏଠି ମୁଁ ନାଲି ଲୁଗା ତ ଦେଇଥିଲି, ଆଉ ଧଳା ନାଲି ଲୁଗା ମୁଁ ଗୋଟେ ତା ଦେହରେ ଦେଲି। ଏବେ କ'ଣ କରିବି, ମୁଁ ଚାଉଳ 10 କୁଢ଼ ଦେଇନେବି। ଆଉ ମୁଁ ତ ଗୁଆକୁ ଧୋଇ ନେବି। ଏବେ କ'ଣ କରିବି ନା ମୋ ମାଆଙ୍କ ନାଁ ନେଇକି ମୁଁ ସେ ଚାଉଳ କୁଢ଼ ଉପରେ ରଖିବି। ମୋର ଏଇ ବ୍ରତ ଦୁଇଟା ତ ଗୋଟେ ବନ୍ଧା ହାତରେ ବାନ୍ଧିବି, ଆଉ ଗୋଟେ ମାଆଙ୍କ ପାଖରେ ରଖିବି, ତାକୁ ବି ମୁଁ ଧୋଇ ନେଉଛି। ଯେଉଁ ମୋର ପୁରୁଣା ବ୍ରତ ହାତରେ ବାନ୍ଧିଥିଲି, ତାକୁ ବି ମୁଁ ଧୋଇ ନେଇକି କଳସ ପାଖରେ ରଖିଦେଉଛି। ଆଉ ମୋର ତ ବ୍ରତରେ ଅଲରେଡ଼ି 10ଟା ଗଣ୍ଠି ପଡ଼ିଛି ମାଆଙ୍କ ନାଁରେ, ତଥାପି ମୁଁ ମାଆଙ୍କୁ କନ୍ତି ସ୍ମରଣ କରିନେଉଛି 10ଟି ନାମରେ। ଆଉ ତା ପାଇଁ ମୁଁ ଦେଖ ଏ ବ୍ରତରେ କ'ଣ ରଖିଛି, 10 କେରା ଦୁବ ମୁଁ ରଖିଛି, ଏପଟେ 10ଟି ବରକୋଳି ପତ୍ର ଆଉ 10ଟି ଅରୁଆ ଚାଉଳ ମାନେ ଧାନରୁ ବାହାର କରିକି ମୁଁ ରଖିଛି। ଏବେ ମୁଁ କ'ଣ କରିବି ନା ଏ ବ୍ରତକୁ ମୁଁ ଗୋଡ଼େଇ ନେବି। ଏ ବ୍ରତଟିକୁ ମୁଁ ବାନ୍ଧିବିନି, ଏ ବ୍ରତ ମୋର ଘରେ ତ ମୁଁ ରଖିଦେଉଛି ଗୋଟେ ବକ୍ସରେ ନେଇକି। ଆଉ ମୁଁ ଆଉ ଗୋଟେ ନର୍ମାଲ ବ୍ରତ ଏମିତି ହାତରେ ବାନ୍ଧିବି। ପିତ୍ତଳରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଆଉ ମୁଁ ମାଆଙ୍କୁ ଟିକେ ଏବେ ମୁଁ ଗାଧେଇ ନେବି ମାଆଙ୍କୁ ଭଲ ଭାବରେ। ମୁଁ ତ ମାଆଙ୍କୁ ଗାଧେଇ ନେଲି। ଏବେ ମୁଁ କ'ଣ କରିବି ନା ମାଆଙ୍କୁ ଜାଗାରେ ହିଁ ବସେଇ ନେବି।
ତ ପଦ୍ମ ଫୁଲ ବହୁତ ପ୍ରିୟ। ଆଉ ମୁଁ ତ ଫୁଲ ଯାହା ବି ହଉ, ସଜ ହଉ ବା ନ ହଉ, ଆମେ ତ ଯେଉଁଠୁ ବି ମିଳିଲା କ'ଣ କରାଯିବ। ଆଉ ଫୁଲକୁ ମୁଁ ତ ମାଆଙ୍କ ପାଖରେ ହିଁ ମୁଁ ଦେବି। ଆଉ ଏଇଥିରେ ଦେଖନ୍ତୁ, 10 ପ୍ରକାର ଫୁଲ ହିଁ ଅଛି। ମାଆଙ୍କ ପାଖରେ ମୁଁ ତ 10 ପ୍ରକାର ଫୁଲ ବି ଦେବି। ଫୁଲ ଦେଇଦେଲି ଆଗ। ମାଆକୁ ଟିକେ ଚନ୍ଦନ ସିନ୍ଦୁର ଏବେ ମୁଁ କଳସର ଆଗ ଦେବି। ମାନେ କିଣା ହେଇକି ଫୁଲ ଆସିଥିଲା, ଘରେ ତ ମିଳିବନି ଏ ଫୁଲ ସବୁ। ଆଉ ଦେଖନ୍ତୁ, 10 ପ୍ରକାର ଫୁଲ ହିଁ ବାପା ଆଣିଛନ୍ତି। ମାନେ ପ୍ରତିବର୍ଷ ପଦ୍ମ ଫୁଲ ତ ବାପା ଆଣନ୍ତି, ଏଥର ବାପା ନାହାନ୍ତି, ବାହାଘରିଆ ପଳେଇଗଲେ ବାହାଘରକୁ। ମାନେ ବହୁତ ମନ ଦୁଃଖ ହେଲା। ମାଆଙ୍କୁ ସବୁ ବର୍ଷ ଫୁଲ ଦିଆଯାଏ, ଏ ବର୍ଷ କ'ଣ ମାଆଙ୍କ ପାଇଁ ପଦ୍ମ ଫୁଲ ମିଳିବନି? ଯାହା ହଉ, ମାଆଙ୍କର ଆଶୀର୍ବାଦ ଥିଲା, ମାଆଙ୍କ ପାଇଁ ବି ଫୁଲ ମିଳିଗଲା, ବହୁତ ଖୁସି ବି ଲାଗିଲା।
ଏଟା ହେଲା ମୋର ପଞ୍ଚାଙ୍ଗ ଧୂପ। ଝୁଣା ଦେହରେ ମୁଁ ପକେଇଲି। ପ୍ରକାର ଫଳ ଅଛି, ମୁଁ ଫଳ ସବୁ କିଛି ଫଳକୁ କାଟି ନେଉଛି। ଆଉ ତାପରେ ମୁଁ ତ ଭୋଗ ଲଗେଇବି, ପଞ୍ଚାମୃତ ଭୋଗ ଦେବି, ତାପରେ ମୁଁ ପିଠା କରିବି। ବର୍ତ୍ତମାନ ତ ମୁଁ ପଞ୍ଚାମୃତ ଭୋଗ ଟିକେ ଦେଇଦେବି। ତାପରେ ମୁଁ ଚାଉଳ ଭିଜେଇଛି, ତାକୁ ପିଠା କରିବି। ଆଉ ଯେହେତୁ ମୁଁ ଏକୁଟିଆ, ଘର ତ ଏକୁଟିଆ, ସେଥିଲାଗି କନ୍ତି ହେଉଛି ମୁଁ ଟିକେ ପିଠା ତ ପରେ କରିବି। ଆଉ କିଛି ଲୋକ ଅଛନ୍ତି, ଆଗ ସବୁ ପିଠା ରେଡ଼ି କରିକି ଆସିକି ପୂଜା କରନ୍ତି ନା। ମୁଁ ଆଗ ଟିକେ ମାଆଙ୍କୁ ଭୋରୁ ଭୋରୁ ଯେଉଁ ମାଆଙ୍କୁ ପୂଜା କରାଯାଏ, ମୁଁ ମାଆଙ୍କୁ ଆଗ ଟିକେ ପୂଜା କରିନେଲି। ତାପରେ ମୁଁ ବହି ପଢ଼ିବି, ପରେ ବହି ପଢ଼ିବି। ପିଠା କରିକି ଆସିଲା ପରେ ମୁଁ ତ ବହି ପଢ଼ିବି, ପିଠା ଭୋଗ ଦେବି। ବର୍ତ୍ତମାନ ମୁଁ ଏଇ ଭୋଗ ହିଁ ମାଆଙ୍କୁ ଅର୍ପଣ କରିବି। ଦେଲି। ଏପଟେ କ୍ଷୀର, ବସା, ଗୁଡ଼, ମହୁ ପକେଇଛି ୟାକୁ। ଆଉ ମୁଁ ତ ପିଠା 10 ପ୍ରକାର, 10ଟା ମଣ୍ଡା କରିବି ଆଉ 10 ପ୍ରକାର ଫଳରେ ଭୋଗ ଦେଲି। ଗୋଟେ ଚାଉଳ ଶୁଖେଇ ନେଇଛି। ଏବେ ମୁଁ ଶୁଖିଗଲେ ଟିକେ ଚୁନା ବନେଇବି। ମୁଁ ତ ନଡ଼ିଆ ଦୁଇଟା ରଖିଛି, ଏବେ ମୁଁ ତାକୁ ଟିକେ କୁରି ନେବି। ସେପଟେ ଚାଉଳ ଶୁଖେଇଛି। ଏପଟେ ମୁଁ ନଡ଼ିଆକୁ ତ କୁରି ନେଲି। ଏବେ ପୁର ପାଇଁ ମୁଁ ଗୋଟେ ପୁର ତିଆରି କରିନେବି। ଏପଟେ ଛେନା ଟିକେ କରିକି ରଖିଛି। ମୋର ପୁର ପାଇଁ ଗୁଡ଼ ତ ହେଇ ଆସିଲାଣି। ଏବେ ମୁଁ ନଡ଼ିଆ କୋରି ରଖିଥିଲି ଯେଉଁ, ମୁଁ ପକାଇ ନେଉଛି। ଆଉ ମୁଁ ତ ଯାହା ପକାଇବା କଥା ଛେନା ଫେନା ମୁଁ ସବୁ ପକାଇବି, କାଜୁ ଆମେ ପକାଇବି। ଆଉ ପୁର ମୁଁ ଭଲ ଭାବରେ ବନେଇ ନେଉଛି। ତ ପୁର ଏବେ ରେଡ଼ି ହେଇଗଲା। ଖଳି ଧରିବା ପାଇଁ ମୁଁ ତ ପାଣି ହାଣ୍ଡିରେ ବସେଇଛି ଆଉ ଅନ୍ନପୂର୍ଣ୍ଣା ପତ୍ର ଦୁଇଟା ପକାଇଛି। ଯେହେତୁ ପିଠାର ବାସ୍ନା ବହୁତ ସୁନ୍ଦର ଆସିବ, ସେଥିଲାଗି ମୁଁ ଅନ୍ନପୂର୍ଣ୍ଣା ପତ୍ର ପକାଇଛି। ମୋର ଖଳି ପୁରା ରେଡ଼ି ହେଇଗଲା। ଏବେ ମୁଁ ପିଠା ବକ୍ସ ବଲ୍ ବନେଇ ନେବି। ତ 10ଟା ପିଠା ବନେଇ ନେଲି। ଆଉ ମୁଁ ବେଶୀ ବଡ଼ ସାଇଜ୍ରେ ବନେଇ ନାହିଁ, ଯେହେତୁ ମୁଁ ଏକା ଖାଇବି ଆଉ ଶାଶୁ ମା' ନାହାନ୍ତି, ବାହାଘରକୁ ପଳେଇଛନ୍ତି। ସେଥିଲାଗି ମୁଁ ଏତିକି ବନେଇଛି ଛୋଟ ସାଇଜ୍ରେ। ମୁଁ ଖାଇବି ଏକା, ଆଉ କେହି ଖାଇବେନି। ଆଉ ମୋତେ ପିଠା ମୁଁ ବନେଇ ନେଲି। ଏବେ ମୁଁ ଟିକେ ବାମ୍ଫ ବୁଲେଇ ନେବି, ତାପରେ ତ ଭୋଗ ଲାଗିବ। ମୋତେ ଭୋଗ ପାଇଁ ପିଠା ମୁଁ ବସେଇ ସାରିଛି। ଏବେ ହେଉଛି ଆଉ ବାକି ତକ ପିଠା ମୁଁ ବନେଇ ନେଉଛି। ସେ ଭୋଗ ପିଠା ହେବା ଭିତରେ ବି ମୁଁ ଏ ପିଠା ସବୁ ତିଆରି କରିନେଇଥିବି ଟିକେ। ଆଉ ମୋତେ ଏକୁଟିଆ ତ କରିବାକୁ ପଡ଼ୁଛି, ଯେହେତୁ ବୋଉ ନାହାନ୍ତି। ମୋତେ ସବୁ କାମ ଆଜି ରାତି 2ଟା ପାଖରୁ ଉଠିକି ସବୁ କାମ ଚାଲିଛି।
ବଢ଼ିଆ କାମ କରୁছে, ମୁଁ ତ କିଛି କରିପାରୁନି। ମୁଁ କଳା ବେଲିକା କଳା ଆସୁଛି, ଧଳା ବେଲିକା ଧଳା ଆସୁଛି।
ମୋ ପିଠା ତ ପୁରା ରେଡ଼ି ହେଇଗଲା। ଏବେ ମାଆଙ୍କ ପାଖରେ ଭୋଗ ଲଗେଇବି। ଆଉ ମୁଁ ତ ବହିଟିଏ ପଢ଼ି ନାହିଁ, ବହି ପଢ଼ିବି। ମୋର ପୂଜା ଆଜି ପାଇଁ ପୂଜା ସମ୍ପୂର୍ଣ୍ଣ ହେବ ସୁଦଶା ବ୍ରତ। ଚାଲନ୍ତୁ, ମାଆଙ୍କ ପାଖରେ ମୁଁ ପୂଜା ଭୋଗ ଲଗେଇବି। ମୋ ପିଠା ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି ଗରମା ଗରମ। ମୋ ମାଆଙ୍କୁ ତ 10ଟି ମଣ୍ଡା ପିଠା ଆଉ ପଞ୍ଚାମୃତ ଭୋଗ, ଏପଟେ ବସା ଦହି, ଘିଅ, ମହୁ ଯାହା ପକାଇବା କଥା ମୁଁ ତ ସବୁ ପକାଇଲି। ମାଆଙ୍କୁ ଏଇ ଭାବରେ ହିଁ ପୂଜା କଲି। ଆପଣମାନେ କେମିତି ଘରେ ସୁଦଶା ବ୍ରତ ପାଳନ କଲେ, ନିଶ୍ଚିତ ଭାବରେ ମୋ ପୂଜାକୁ ଦେଖିକି ମୋତେ ନିଶ୍ଚିତ ଭାବରେ ମତାମତ ଦେବେ। ଯଦି ଆପଣମାନଙ୍କୁ ମୋର ସୁଦଶା ବ୍ରତ, ଆଜିର ସୁଦଶା ବ୍ରତ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ ଗୋଟେ ଲାଇକ୍, ମୋ ଭିଡ଼ିଓକୁ ଦେଖିଲା, ମୋ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ତ ଏହିପରି ଭାବରେ ସୁଦଶା ବ୍ରତ ପାଳନ କଲି। ଏବେ ମୁଁ କ'ଣ କରିବି ନା ବହି ତ ପଢ଼ିବି। ଶୁଣ ଏବେ ଇନ୍ଦ୍ର ମହାଲକ୍ଷ୍ମୀ ଉମା, ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର। ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର, ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବନ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମେ ଲେଖିଲା। ତହିଁରେ ଉପରେ ପୂର୍ଣ୍ଣ ଘଟକେ ସ୍ଥାପି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମୁନେ ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ, ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବ୍ରତ ଦିଶୁଥିଲା, ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣ ଜଳ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେହୁ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା, ସେ ବ୍ରତକୁ ଚିଲ ଘେନି ଯାଉଛି ଦେଖିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା, ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା, ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏଥୁ ଅନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା, ମୃଗୟା। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ, ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସଦା ଜୟ ସମାପ୍ତ। ଦେଖିଲେ, ମୁଁ ତ ଏହିପରି ଭାବରେ ସୁଦଶା ବ୍ରତ ଆଜି ପାଳନ କଲି, ପୂଜା କଲି। ଆପଣମାନେ କେମିତି କଲେ? ଆଉ ଯଦି ମୋ ପୂଜା ଆପଣମାନଙ୍କୁ ଭଲ ଲାଗୁଥାଏ, ଆଉ ମୁଁ ତ ଏହିପରି ଭାବରେ ମୋ ଶ୍ୱଶୁର ଘରେ ମୁଁ ଯାହା ଦେଖିଛି ଶାଶୁ ମା' କରନ୍ତି, ମୋ ବୋଉ ଯାହା କରେ ବାପ ଘରେ ଦେଖିଥିଲି, ମୁଁ ସେଇଆ ସେତିକି ଶିଖିଛି, ସେତିକି ମାତ୍ରାରେ ହିଁ କରିଛି। ଆଉ ଖରାପ କରିଛି କି ବା ମୋର କିଛି ବି ତା ଭିତରେ ଭୁଲ ବି ହେଇପାରିଥାଏ, ମୁଁ ବି ସେ କଥା ଜାଣିନାହିଁ। ଯାହା ବି ହଉ, ମୁଁ ତ ମୋର ପୂଜା ସମାପ୍ତି କରିଦେଲି, ମାଆଙ୍କୁ ପିଠା ମୁଁ ଦେଇକି କୋଉଭଳି ଭାବରେ କଲି। ଆଉ ଯଦି ମୋର ଆଜିର ମୋ ପୂଜା, ମୋ ବ୍ରତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆଉ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ସେୟାର କରିବେ, ଆଉ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଆଉ ମୋ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ହିଁ ବଢ଼ିବି। ବହୁତ ମାନେ ଏକୁଟିଆ ଭିତରେ ପୂଜା ବି କରିବି, ଏଣେ ଭିଡ଼ିଓଟେ ବି ମୁଁ ବ୍ଲଗ୍ ବି ବନଉଛି। ତା ଭିତରେ ଯାହା ବି କିଛି କହିବାରେ ବା କିଛି ଦେଖେଇବାରେ କିଛି ଯଦି ଭୁଲ ହେଇଥାଏ, ଆଉ ସେଥିପାଇଁ ମୁଁ ତ ସରି, କ୍ଷମା ମାଗି ନେଉଛି କିଛି ଯଦି ଭୁଲ ହେଇଥାଏ। ଆଉ ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଥାଉ, ମୁଁ ଆଗକୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେବି। ଆଉ ଯଦି ଆପଣମାନେ ମୋଠୁ କିଛି ବେଷ୍ଟ ବି ସୁଦଶା ବ୍ରତ କରିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିବେ, ଆଉ ମୁଁ ବି ଜାଣିବି ମୁଁ ସୁଦଶା ବ୍ରତ ଆଉ କିଛି ଅଧିକ କ'ଣ କରିଥିଲେ ଭଲ ହେଇଥାନ୍ତା। ଯାହା ବି ହଉ, ମୋର ଆଜି ପୂଜା ତ ସମାପ୍ତି ହେଲା। ମୁଁ ଏବେ ବର୍ତ୍ତମାନ ବ୍ରତ ବାନ୍ଧିବି। ବ୍ରତ ବାନ୍ଧି ସାରିଲା ପରେ ମୁଁ ଭୋଗ ଟିକେ ଖାଇବି। ଖାଇସାରିଲା ପରେ ମୁଁ ରୋଷେଇ ପତ୍ରରେ ଲାଗିବି। ବର୍ତ୍ତମାନ ବ୍ରତ ବାନ୍ଧି ନେବି। ଏମିତି ଟିକେ ଗୁଡ଼େଇ ନେଇଥିବି ମୁଁ, ପଛର ତାକୁ ଟିକେ ସାଇଡ଼୍ କରିକି।
ବାନ୍ଧିବି।
ଉମା ଅଛି ନା? ଉମା
ନାହାନ୍ତି। ଆଉ ମୁଁ ତ ଦେଖ, ମୋର ବ୍ରତ ବି ପୁରା ମୁଁ ବାନ୍ଧି ନେଲି। ଏବେ ମୁଁ ଭୋଗ ଫୋଗ ସବୁ ଖାଇବି। ଆଉ ଦେଖ, ମୋର ବ୍ରତ ବି ପୁରା ମୁଁ ବାନ୍ଧି ନେଲି ଏବେ। ଆଉ ମୁଁ ତ ଏଇଟା ଦୁଇଟା ବ୍ରତ କରିଥିଲି, ଗୋଟେ ଏଇଟା ବାନ୍ଧିଲି ଆଉ ଗୋଟେ ମାଆଙ୍କ ପାଖରେ ରହିଲା, ମୁଁ ସେଟା ଡବାରେ ହିଁ ରଖିଦେବି। ଆଉ ଆଜି ପାଇଁ ମୁଁ ତ ବ୍ଲଗ୍ ଏଇଠି ରଖୁଛି, ରହିଲି, ବାଏ, ନମସ୍କାର। ଆଉ ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ମୁଁ ରହିଲି, ବାଏ ବାଏ।